ଆମେ ଏବେ ଚାଲିଲୁ, ଦେବକୁଣ୍ଡ ଯାଉଛୁ। ବାଟରେ ଗୋଟେ ଜାଗାରେ ରହିଲୁ, ସେଠି ସେମାନେ ପାଣି ହେରିକା ଭର୍ତ୍ତି କରୁଛନ୍ତି, କାହିଁକିନା ଆଗରେ ପାଣି ମିଳିବ ନ ମିଳିବ। ତ ସେଇଠି ସବୁ ଆଗ ଟ୍ୟୁବୱେଲ୍ ସବୁ ପାଣି ଗୁଡ଼ା ଭର୍ତ୍ତି କରିଦେଉଛନ୍ତି ରୋଷେଇବାସ ହେବା ପାଇଁ। ପାଣି ଏଠି ସବୁ ନେଇଯାଉଛନ୍ତି। ଆଉ ସେଠି କିଛି ଜଣ ସବୁ କୋଳି ପାରିକି ଖାଉଛନ୍ତି। ଅନନ୍ତ ସେଠି ଛିଡ଼ା ହେଇକି କୋଳି ପାରୁଛି, କୋଳି ପାରିକି ସବୁ ଖାଉଛନ୍ତି। ଆଉ ମୁଁ ଆଇଛି ଏଠି କ'ଣ ଗୋଟେ ଛୋଟ ଝରଣା, ଗୋଟେ ପାଣି ସାଉଣ୍ଡ ହେଲା ତ ମୁଁ କହିଲି କ'ଣ ଝରଣା ସାଉଣ୍ଡ ହେଉଛି, ଯିବା ଦେଖିବା। ଛୋଟ ପାଣି ସେପଟୁ ଗୋଟେ କେଉଁଠୁ ଆଉଛି, ସେ ବୋଧେ ମେ ବି ସେଇ ଦେବକୁଣ୍ଡ ଆଡ଼ୁ ଆସୁଥିବ। ସେଇ ଜାଗାରୁ ବଡ଼ ଝରଣା ସେଇଠି ଅଛି ନା, ସେଠୁ ସବୁ ଝରଣା ପାଣି ଗୁଡ଼ା ଆସୁଛି, ବଢ଼ିଆ ଦେଖାଯାଉଛି। ତ ଚାଲ ଯିବା ଆଗ ଦେବକୁଣ୍ଡ ଠାଇଁ। ଆକ୍ଚୁଆଲି ଆମର ଭୁଲ ହେଲା କ'ଣ, ଆମେ ଯେଉଁ ଭୋରୁ ଭୋରୁ ଗଲୁ, ସନ୍ଧ୍ୟା ରାତି ହେଇଥିଲା ସେ ଟାଇମ୍ରେ 5:30 6ଟା ବେଳକୁ। ତ ତର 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 ହେଇକି ଆମେ ସେଠୁ ପଳେଇଲୁ। କିନ୍ତୁ ବଢ଼ିଆ ବଢ଼ିଆ ୱାଟରଫଲ୍ ଥିଲା, ଆମେ ଯେଉଁଟା ଦେଖିପାରିଲୁନି। ସୀତାକୁଣ୍ଡରେ ଭଲ ଜାଗା ଥିଲା, ନାଇଁ ଜାଗା ଖରାପ ନାହିଁ, ମାନେ ଝରଣା ସବୁ ଭଲ ଭଲ ଅଛି, କିନ୍ତୁ ଆମେ ତରବରରେ କିଛି ଦେଖିଲୁନି, ପଳେଇ ଆସିଲୁ। ଚାଲ ଆଗ ଆମେ ଏଇନେ ଦେଖିଦେବା ଦେବକୁଣ୍ଡଟା ଦେଖିବା। ଦେବକୁଣ୍ଡ ଦେଖି ସାରିକି ସେଠୁ ବାହାରିବା ବାଲେଶ୍ୱର ଯିବା। ଆଉ ଚାଲ ଆଗ ଏଗୁଡ଼ା ଦେଖିବା, ଏଠି ତ ବଢ଼ିଆ ଲାଗୁଛି ଏଠି। ତ ଆଗକୁ ଚାଲ। ପାଣି କିନ୍ତୁ ଯାହା କୁହ ଝରଣା ପାଣି ଗୁଡ଼ା ପୁରା ସଫା ପାଣି, ତଳକୁ ଏଠି ଯାଇ ହେଉନି। ସେଠି ଚାଲ, ସେଠିକି ଗଲେ ଗାଧୁଆ ପାଧୁଆ କରି ସେଠି ଦେଖେଇବି। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଟା କେଉଁ କୁଣ୍ଡ? ଦେବକୁଣ୍ଡ। ଦେବକୁଣ୍ଡରେ ଆସିକି ଆମେ ପହଞ୍ଚିଲୁ। ଆଉ ଗାଡ଼ି ସେଠି ଲଗେଇ ଦେଇଛୁ। ଗାଡ଼ିରୁ ସେମାନେ ସବୁ କଡ଼ାକଡ଼ି କରିକି ରୋଷେଇବାସ କରୁଛନ୍ତି। ହେଲେ ଆକ୍ଚୁଆଲି ଉପରେ ରୋଷେଇର ଆଲାଉ ନାହିଁ। ରେଡ଼ି, ସବୁ ପୁରା ରେଡ଼ି। ଆକ୍ଚୁଆଲି ପ୍ଲେସ୍ଟା ବି ବହୁତ ବଢ଼ିଆ ଅଛି। ଆମେ ଉପରକୁ ଯାଇନୁ, ଆକ୍ଚୁଆଲି ଦେବକୁଣ୍ଡ ଯେଉଁଠି ଉପରକୁ ସେଠିକି ଯାଇନୁ। ପ୍ଲେସ୍ଟା ବହୁତ ଭଲ, କିନ୍ତୁ ଉପରେ ରୋଷେଇବାସ ଆଲାଉ ନାହିଁ। ଏଇଠି ତଳେ ଫିଷ୍ଟ କରିଦେଉଛୁ, ରୋଷେଇବାସ ଏଇଠି କରିଦେବୁ, ଖାଇକି ଉପରକୁ ଯିବୁ। କାହିଁକିନା 2ଟାରେ ବନ୍ଦ ନା ଏଣ୍ଟ୍ରି, 2ଟା ବେଳକୁ 2ଟାରେ ଏଣ୍ଟ୍ରି ବନ୍ଦ। ଜଲ୍ଦି ଜଲ୍ଦି ଆରମ୍ଭ କରି ଖାଇଦେବୁ, 12ଟା 1 ଭିତରେ ଖାଇବା ସାରିକି ସିଧା ପଳେଇବୁ, ଯାଇ ସେଠି ଗାଧୁଆ ପାଧୁଆ କରିବୁ। ଉପରେ ମନ୍ଦିରଟା ରହୁଛି ନା, ସେଥିପାଇଁ ଆଲାଉ କରୁନାହାନ୍ତି ନନଭେଜ୍ ଉପରେ ରୋଷେଇ। ଦର୍ଶନଟା କରି ସେଠୁ ବାହାରିକି ବାଲେଶ୍ୱର ବାହାରି ଯଥା ଶୀଘ୍ର ହେଲା। ଆମେ ଖାଲି ଯାଉଛେ, ଦେଖିବୁ ବକ୍ସ ଫକ୍ସ ଯଦି ବ୍ୟବସ୍ଥା ଥିବ ତ ବକ୍ସ ଫକ୍ସ କଥା ଦେଖିବା, ନାଇଁ ତ ନାଇଁ, ଗାଡ଼ି ସ୍ପିକରରେ ବଜେଇବା।
ଆସିବାର ଥିଲା କିନ୍ତୁ ପ୍ରୋବ୍ଲେମ, ଗୋଟେ ପ୍ରୋବ୍ଲେମ।
ଛାଡ଼ ସେ, ଆଉ ସେଇଟାକୁ ଆଉ କିଛି ଇଏ କରନି, ଡିସ୍କସନ୍ କରନି। ଚାଲ ଯିବା, ଖାଲି ଦେଖିବା, ଯଦି ବକ୍ସ ଫକ୍ସ ନଥିବ ବାହାରି ଯିବା। ଠିକ୍ ଅଛି। ବାକି ସେମାନେ ରୋଷେଇବାସ ଆରମ୍ଭ କରିବେ ଏବେ, ଜଲ୍ଦି ଜଲ୍ଦି ଆରମ୍ଭ କରିଦିଅନ୍ତୁ, କାହିଁକିନା ଖାଇସାରିକି ନଗଲେ ଏ ଭୋକ ଭରା ଗଲାଣି ନା। ଏ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ବକ୍ସ ଫକ୍ସ ମିଳୁଛି କି ନାହିଁ। ବେଙ୍ଗ ରେଡ଼ି? ରେଡ଼ି, ଚାଲ। ପାହାଡ଼ ହେରିକା ଦେଖୁଛ, ଭ୍ୟୁଟା ଏଠୁ ବଢ଼ିଆ ଅଛି। ବାକି ଉପରକୁ ଯିବା, ମାନେ ଉପରକୁ ଗଲା ପରେ ଦେଖିବା କେମିତି କ'ଣ ଅଛି ଭ୍ୟୁ। ଚାଲ। ଏଠି କଟାକଟି ସବୁ ଆରମ୍ଭ ହେଇଗଲା। ଲାଲାଦା ଏଠି ଆଳୁ କଟାକଟି ଚାଲିଛି। ଲାଲାଦା କାଟି ଚାଲ। ଚଇଁ ଏଇଟା ସେଠି ପିଆଜ ଚୋପା ଚଢ଼ଉଛି। ଚୋପା ଫୋପା ଛଡ଼େଇ ଛଡ଼େଇ କରିକି এখন କାଟିବାକୁ ଧରେଇ ଦେଇକି ଆମେ ଆମର ବାହାରି ଯିବୁ। ଟିକେ ଟିକେ ଘେର ଖାଇକି ଆସିବା। ଆଉ ଏଠି ଟିକିଆ ଆରମ୍ଭ କରିସାରିଲାଣି, ଚୁଲା ଫୁଲା ଲାଗିସାରିଲାଣି, ରେଡ଼ି, ମାଡ଼ି ଚାଲ। ଓକେ, ତ ସେଠି ରୋଷେଇବାସ ଚାଲିଛି। ଆମେ ଆସିଛୁ ଏଠି ଗୋଟେ ଜାଗା, ଗୋଟେ ନଈଟେ ଯାଇଛି। ନଈଟେ ମାନେ ସେଇ ଝରଣା, ସେଇ ଦେବକୁଣ୍ଡରୁ ବୋଧେ ପାଣି ଆସୁଛି ଏଠି। ବଢ଼ିଆ ଲାଗୁଛି ଏଇଠି ଭ୍ୟୁ ଦେଖୁଛ ତ, ପାଣି ସେଠୁ ଆସୁଛି। ଆମେ ସେଇଠିକି ଯିବୁ। ପାଣି ବି ବେଶୀ ନାହିଁ, ପାଣି ବି ବେଶୀ ନାହିଁ। ଏଇଠି ଦେଖ, ପଥର ଦେଖାଯାଉଛି ପୁରା, ମାନେ ବଢ଼ିଆ ଲାଗୁଛି ଏ ପ୍ଲେସ୍ରେ। ଆସିବ ଏଇଠି ଯାହାର ହଁ, ସିଏ ଆସିବ ନେଇକି, ସେଠି ଅଛନ୍ତି ଆଉ କଣ।
ସାଉଣ୍ଡ ବାଲା ଆସିବନି? ସିଏ ଅଛନ୍ତି କ'ଣ, ସିଏ କ'ଣ ଜାଣିଛନ୍ତି?
ତ ଚାଲ ଯିବା। ସବୁ ଦେଖୁଛ, ମାନେ ସବୁ ଯାକ ଦେଶୀ କୁକୁର, କିନ୍ତୁ ପୁରା ଶିକାରୀ କୁକୁର। ଆଗରେ ଏଇଠି ଦେଖ, ଯୋଉ ଚାରିଟା ଖଣ୍ଡେ ଗଲେ ସେଠି, ଏ ଯେତେବେଳେ ଯୋଉ ଚାରିଟା ଯାଇଛନ୍ତି, ମାନେ ଏମାନେ ଏ ମଉସା ମାଉସୀ ହେରିକା, ଏମାନେ ଯିବେ ହେଉଛି ମାଛ ଧରିବେ, ଏମାନେ ସବୁ କଙ୍କଡ଼ା ଧରିବେ। ସେ ମଉସା ମାଉସୀ ମାନେ ସେଇ ମଉସା ଜଣ କହିଲେ ଏସବୁ ଯାକ କଙ୍କଡ଼ା ଧରିବେ। ପୁରା ଶିକାରୀ କୁକୁର, ମାନେ ଦେଖିପାରୁଥିବ, ଖତରନାକ କୁକୁର ହେଲା। ମାନେ କୁକୁର ଦେଖୁଛ ଭାଇ, ହେଲ୍ଥ ଦେଖୁଛ କୁକୁରଙ୍କର, ମାନେ କୋଉ କୋଉ ବ୍ରିଡଙ୍କର, ମାନେ କହୁଛି ମାନେ ବ୍ରିଡଙ୍କର ବି ଏମିତିଆ ଚେହେରା ନଥିବେ ଦେଶୀ କୁକୁରଙ୍କର ଯୋଉ ଭଳିଆ ଚେହେରା। ଏ ଖତରନାକ ଚେହେରା ଭାଇ, ଦେଖୁଛ ତ, ପୁରା ପାଣି ଭିତରେ ପଶିକି ଯାଉଛନ୍ତି ଭାଇ।
ଫୋନ କଲି, ସୀତାରାମ ଭାଇ କହିଲେ ଗାଡ଼ି
ଖତରନାକ। ମାନେ ଆସିବ ଥରେ ଭାଇ ଏଇ ଜାଗାକୁ, ସବୁ ମଜା ଲାଗିଯିବ।
ସେଇଠୁ ହଉଛି ଆଙ୍କ ଘର ତମ ଘର।
ଖତରନାକ ଖତରନାକ କୁକୁର ସବୁ।
ମାର୍କେଟରୁ 500 ମିଟର।
ରୋଷେଇ ବାସ ଆମର ଚାଲିଛି। ଟିକିଆ ଆମର ମାଷ୍ଟର ସେଫ୍। ଟିକିଆ ରେଡ଼ି ଚାଲିଛି। ଏଠି ପିଆଜଟା ଇଏ ହେଉଛି।
ଲୁଣ ପଇଲା।
ଲୁଣ ପଇଲା। ଆଉ ସେଠି କାକୁଡ଼ି ଫାକୁଡ଼ି କଟାକଟି ଚାଲିଛି। ଭାଷାକୁ କାକୁଡ଼ି ଫାକୁଡ଼ି କଟାକଟି ଚାଲିଛି। ବାଟ ଡ୍ୟୁଟିରେ। ବାକି ଏଠି ଆଳୁ ଛଣା ହେଇଯାଇଛି, ପାମ୍ପଡ଼ ବି ଛଣା ସରିଯାଇଛି, ପାମ୍ପଡ଼ ଛଣା ହେଇକି ଏଇଠି ଅଛି। ଆଉ ପିଆଜଟା କଷାକଷି ହେଇ ରେଡ଼ି ହେଇ ବାହାରିବ ଆଉ। ଓକେ, ତ ବର୍ତ୍ତମାନ ସବୁ ରୋଷେଇ ଆସି ଅଧା ଅଧି ହେଲାଣି, ସବୁ ଗାଧୁଆ ପାଧୁଆ କରିବା ବାହାରିଲାଣି। ରାକା ଏଇଠି ପୁରା ଦେଶୀ ବଡି ଦେଖି ଗାଧୋଇବାକୁ ରେଡ଼ି। ମେଘା ପୁରା ଚାର୍ମ।
ଆଉ ସବୁ ଏଠି ସବୁ ଯିଏ ଯୁଆଡ଼େ ସବୁ ବୁଲୁଛନ୍ତି। ମନୁ ଭାଇ, ହେ ବାବୁ, ସେ ଯୋଉ ଗଣେଶ ଭଳିଆ ପେଟ ଢୋଲଟା ଖାଇ ବାହାର କରିଛ, ଖାଲି ଖାଲି ଶୁଣ୍ଡଟା ଲଗେଇକିରି ବସେଇଦବ ଆଉ କଣ।
ଗାଈ ପେଟ।
ଗାଈ ପେଟ। ଆଉ ଚାଲ ସେଠି ଦେଖିବା ଚିକେନ କୋଉ ଯାଏଁ ଗଲାଣି। ମାଷ୍ଟର ସେଫ୍କୁ ପଚାରିବା କଷାକଷି କୋଉ ଯାଏଁ ଗଲାଣି। ସାର୍, କଷାକଷି କୋଉ ଯାଏଁ ଗଲାଣି? ସରିବା ଉପରେ ନା କଣ? ରେଡ଼ି ତ? ହଁ, ଆରେ ଟାଇମ୍ ଆସିକି ହେଲାଣି ଆମର 11:40। ଜଲ୍ଦି ଜଲ୍ଦି ସାଇଲେ ଖାଇ ପିଇ ପୁଣି ଉପରକୁ ଯିବା 2ଟା ପୂର୍ବରୁ। ରେଡ଼ି ସାରେ? ତମେ ତ ସାଧା ପାଟି, ତମେ ତମ ନିଜ ନିଜର କଷି ଦଉଛ।
ନିଜେ କଷି ନିଜେ ନିଜେ ଖାଇଦେବୁ, ଆମର ଟେନସନ କଣ?
ବାସ୍ ବାସ୍, ଜଲ୍ଦି ଟିକେ ସାଇଲେ ଆମେ ପୁଣି ଯିବା ଉପରକୁ ଖାଇକିରି। ସନୁ ଭାଇ, ରେଡ଼ି? ହଁ, ମାଡ଼ି ଚାଲ।
ଇଏ କଣ କଲ କିରେ?
ସିଏ କୁଆଡ଼େ ଘଷା ଘଷି କରୁଛ? ଏଇ ହେ ବାବୁ, ସାଡ଼େ କୁଆଡ଼େ ହାତ ପୁରେଇ ଘଷା ଘଷି କରୁଛ ବା? ଚାଲ ଯିବା, ଆମେ ବି ଗାଧେଇନୁ, ଚାଲ ଟିକେ ଗାଧେଇ ପଡ଼ିକି ଆସିବା ସେ ଝରଣା ପାଖରେ। ଝରଣା ପାଖରେ ଉପରେ ଯାଇ ଗାଧେଇବାକୁ ଟାଇମ୍ ହେବନି, ତ ଏଇଠି ହିଁ ଗାଧେଇ ପଡ଼ିବା। ଗାଧେଇ ପଡ଼ି ବାହାରିବା ଆଉ ଖାଇ ଦେଇକିରି ଯିବା ଉପରେ ବୁଲାବୁଲି କରିବା। ସେ ଝରଣା ପାଖରେ ଟିକେ ଯଦି ଦେଖିବା, ଗୋଡ଼ା ଧୁଆ ଧୁଇ କରିବା, ଗାଧେଇକି ଯାହା କରିବା। ଆଗ ଏଇଠି ଚାଲ ଗାଧେଇ ପଡ଼ିବା, ଚାଲ। କ'ଣ ଏକ୍ସପିରିଏନ୍ସ କ'ଣ କେମିତି ଲାଗୁଛି ଭାଇ? ଗୁଡେଇ ଥଣ୍ଡା ଅଲଗା ପ୍ରକାର। ବଳଦ, ଫୋନଟା ଧଇଲୁ, ଯିବା ଟିକେ ଗାଧେଇବା। ଭିଡ଼ିଓଟା ଅନ୍ ଅଛି ହେଲା, ଭିଡ଼ିଓଟା ଅନ୍ ଅଛି, କ୍ୟାମେରା ଆଗରେ ଆଙ୍ଗୁଠି ରଖନା। ଦେଖିବା କ'ଣ ହଉଛି।
ପୁରା ଦରକାର ଜିନିଷ।
ଇଲୋ ବୋଉଲୋ, ହେ ପ୍ରଭୁ, ହେ ହରି ରାମ।
ବୋଉ ଗାଁରେ।
ଡରିକି ପଳଉଛି ପାଣି।
ପାଣି ଏତେ ବରଫ, କିଏ ଗାଧେଇବ ବେ? ଦେଖ ତ ବେଳା ଖରାପ।
ମୋର ଅଲରେଡି ହେଇଗଲାଣି, ଆଉ ଗାଧେଇ ଆଉ ଢାଲେ କିଛି ହବନି।
ମୁଁ ଏଥର ଗାଧେଇବି କେମିତି? ଓହୋ ଇଲୋ ବୋଉଲୋ।
ଗାଧୁ।
ଆଉ ଭିଡ଼ିଓ ଦେଖେଇ ହବନି, ମୁଁ ଗାଧେଇ ସାରି ବ୍ଲଗ କଣ୍ଟିନ୍ୟୁ କରୁଛି। ଭିଡ଼ିଓ ବନ୍ଦ କର, ଏଇ ଯୋଉ ଥଣ୍ଡା।
ନାଇଁ ରେ, କଣ୍ଟିନ୍ୟୁ ରହିବୁ।
ଚାଲିଲା, ଭିଡ଼ିଓ ଚାଲିଲା।
ଭିଡ଼ିଓ ବନ୍ଦ କର। ଆମର ଗାଧୁଆ ପାଧୁଆ ସାରି ଆମେ ଆସି ରେଡ଼ି ହେଇକି ବସିଛୁ। ବର୍ତ୍ତମାନ ରୋଷେଇ ସବୁ ସରିଯାଇଛି, ଖାଇବା ପ୍ରୋଗ୍ରାମ ଚାଲିଛି। ଭାତ, ସାଲାଡ଼, ପାମ୍ପଡ଼, ତରକାରୀଟା ଏଇଠି ବାଟୁଆ ହେଇକି ଦିଆହେଇଛି। ମୋ ତରକାରୀଟା ଆଉଛି ଆଉଛି କ'ଣ, ସେଇଠି ତରକାରୀ ଅଛି। ଦେଶୀ କୁକୁଡ଼ା ଝୋଳ, ଭାତ, ପାମ୍ପଡ଼, ସାଲାଡ଼। ଦାଦାଙ୍କର ଖାଇବା ସରିଲାଣି। ଆଉ କ'ଣ ତମେ ତ ସାଧା ଖାଇଲ, ଭଲ ରୋଷେଇ ଭଲ ହେଇଥିଲା ଟି? ରେଡ଼ି ତ? ରେଡ଼ି। ସନୁ ଭାଇ, କ'ଣ ଚିକେନଟା କେମିତି ହେଇଛି? ହଁ, ରେଡ଼ି। ଚିକେନଟା ଏଇଠି ଆସିଲା, ଦେଇ ଦିଅନ୍ତୁ, ସେ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ କରିକି। ଦେଖିକି କଷ ଲାଗୁଛି, ବାକି ଖାଇଲା ବେଳେ ଜଣା ପଡ଼ିବ। ଆଳୁଟା ଟୋଟାଲ ସିଝିନି? ତମେ କେମିତି ଆଇଲ? ଫୋପାଡ଼ିକି ଆଇଲ? ଝୋଳ ଟିକେ ଖାଲି ଟିକେ ଦିଅ, ଆଉ ଟିକେ ଖାଲି ଝୋଳ ଦିଅ। ଅଳ୍ପ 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 ଅଳ୍ପ, ଥାଉ ଥାଉ ଥାଉ। ରେଡ଼ି। ଆଉ ଡେରି ନକରି ମୁଁ ଖାଇଦିଏ, ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆରେ ଭାଇମାନେ, ସବୁ ଖାଉଛ? ରେଡ଼ି ତ? ସବୁ ରେଡ଼ି? ଆରେ ଆଳୁଟା ଟିକେ ସିଝିବନି, ଟାଇମ୍ ଲାଗିଲା, ହବନି, ଲେଟ୍ ହେଉଛି। ରାକାଇ ରେଡ଼ି? ଭଲ ହେଇନି? ହଁ, ତମକୁ ଭଲ ଦେଲେ ତମେ ମନା କରିବ। ମଧୁ ଭାଇ ରେଡ଼ି? ଆରେ ଚାଙ୍ଗୁ ଭାଇ, ମନୁ ଭାଇ କୋଉଠି? ରେଡ଼ି ନା ନାହିଁ? ହେଇଛି ତ?
ଚିକେନ ଭଲ ହେଇଛି ତ?
ରୋଷେଇଆ କଣ ତମେ? ଚିକେନ ରୋଷେଇଆ?
ମୁଁ ଚିକେନ, ମୁଁ ସାଧା।
ଚିକେନ ରୋଷେଇଆ ତ ସେଇଠି। ହଉ, ଜଲ୍ଦି ଜଲ୍ଦି ଖାଅ, ଯେ ପୁଣି ଯାଇକି ସିଆଡ଼େ ବୁଲିକି ଆସିବା।
ମୋର ସାଧା ରୋଷେଇଆ।
ଓକେ ଗାଇସ୍, ତ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ଶେଷ, ସବୁ ଖାଇ ପିଇ ସବୁ ବାହାରିଗଲେ। ଏବେ ଯିବା ଆମେ ଉପରେ ଯାଇ ଖାଲି ଦେବକୁଣ୍ଡ ଟିକେ ବୁଲାବୁଲି। ଟାଇମ୍ କେତେଟା ହେଲା? 1:11। ଦେବକୁଣ୍ଡ ଟିକେ ବୁଲାବୁଲି କରିଦେଇକି ବାହାରି ଯିବା ବାଲେଶ୍ୱର। ଜଲ୍ଦି ଯାଇ ସିଆଡ଼େ ଯାହା ବୁଲାବୁଲି କରିକି ଯିବା। ଆଉ ବହୁତ ଲେଟ୍ ହେଲାଣି, କାହିଁକିନା 2ଟା ପୂର୍ବରୁ ତା ଭିତରେ ଏଣ୍ଟ୍ରି କରିବାର ଅଛି। ଚାଲ, ଆଉ ଡେରି କରିନି। ଟାଇମ୍ କେତେଟା ହେଲା? 1:11। ଜଲ୍ଦି ଜଲ୍ଦି ଯାଇ ତା ଭିତରେ ଏଣ୍ଟ୍ରି କରିବାର ଅଛି। 2ଟା ପୂର୍ବରୁ ଏଣ୍ଟ୍ରି କରିଦେଲା, ଖେଳ ଶେଷ। ଚାଲ ଚାଲ। ଓକେ ଗାଇସ୍, ତ ଆମେ ଏବେ ବାହାରିଲୁ, ଆସିକି ଦେବକୁଣ୍ଡରେ ପହଞ୍ଚିଗଲୁ। ଫିସ୍ ଫିସ୍ ତ ଖାଇକି ସେଠୁ ଆସିଲୁ। ଆଉ ତଥାପି ସେଠି ଟାଙ୍କି ଏରିଆ, ଗ୍ୟାସ୍ ଟାଙ୍କି ରଖିକି ଆସିବାକୁ ପଡ଼ିଲା। ଏଠି ତ ପ୍ରଥମ କଥା ଏଠି ଆଲାଉ ନାହିଁ ଫିଷ୍ଟ କରିବା। ଫିର୍ ବି ଆମର ଖାଇସାରିଲା ପରେ ବି ସେ କହିଲେ ନାଇଁ, ଟାଙ୍କି ଏଠି ରଖିକି ଯାଅ। ଟାଙ୍କି ସେଠି ରଖିକି ଗଲୁ। ଏଠି ଫଟୋ ଉଠେଇବା ବି ଆଲାଉ ନାହିଁ। DSLR camera ନେଇକି ଆସିଥିଲୁ, ସେଠି କହିଲେ ନାଇଁ, କ୍ୟାମେରା ଆଲାଉ ନାହିଁ, କ୍ୟାମେରା ରଖିକି ଆସ। ତ ଚାଲ ଯିବା, ସେମିତି ଯାଇକି ବୁଲାବୁଲି କରିକି ଆସିବା ଆଉ। ଓକେ, ତ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ହିଁ ଭ୍ୟୁଟା କିଛି ଏଇ ଟାଇପ୍ର ଅଛି, ଝରଣାର ଭ୍ୟୁ। ବାକି ପାହାଡ଼ଟା ଏମିତି ରହିଲା। ଯିବା ଏଇନେ ଏଇପଟ ବାଟ, ଆମକୁ ଏଇନେ 1 କିଲୋମିଟର ଆହୁରି ଚାଲି ଚାଲି ଯିବାକୁ ପଡ଼ିବ ନା ମେଘାଇ? 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ମାନେ। ବାକି ଭ୍ୟୁଟା ଏଇଠି ମସ୍ତ ଅଛି। ତ ମୟୂରଭଞ୍ଜ ଆସୁଛୁ ଯଦି ବୁଲିବା ପାଇଁ ଗୋଟେ ଜାଗା ଏଇଟା ବହୁତ ବଢ଼ିଆ ଲାଗିଲା। ସେଠି ଉପରକୁ ଯିବା, ଚାଲ ଏଇ ଦେଖିବା କ'ଣ ହେଉଛି। ଆରେ କ'ଣ ଠିଆ କାହିଁ ହେଇଯାଅ, ଚାଲୁନ।
ଆମକୁ ଅପେକ୍ଷା କରିଥିଲ? ଚାଲ ଚାଲ ଚାଲ।
ରଖିଦେଲେ ଆମେ।
ଚାଲ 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 ଚାଲ।
ଆଉ ସବୁ ତ ପଟି ମାରି ପଳେଇଲା।
ଚାଲ ଯିବା। ଆଗରେ ପଳେଇଲେ ନା?
କେବେଠାରୁ?
କେତେ ପଟି ମରା ଗୁଡ଼ା କି?
ଆମେ ଆଗ ଯାଇକି ପହଞ୍ଚିବା।
କେତେ ପଟି ମରା ଗୁଡ଼ାକ।
ଆମର ଗଭର୍ଣ୍ଣିଂ ଗାଈ।
ଭାଇ, ଭ୍ୟୁ ଦେଖୁଛ ଭାଇ? ପାହାଡ଼ର ଭ୍ୟୁ ଦେଖୁଛ କେତେ ଉପର? ଓ ପି ଆସିବ ତ ଏଇଠିକି ଏନ୍ଜୟ କରିବ। ଚାଲ ଯିବା। 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଉପରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ କେମିତି କ'ଣ ଚାଲି ଚାଲି କେମିତି ଲାଗୁଛି?
ଏଇ
ଚାଲି ଚାଲି କେମିତି ଲାଗୁଛି?
ଆମେ ତ ଜିମ୍ ଫିମ୍ କରୁନୁ, ଯାହା ଲାଗୁଥିବ ଭାବୁଥିବ ଆଉ।
ମାନେ ହାଲତ ପୁରା ଖତରନାକ ଲାଗୁଛି ଚାଲି ଚାଲି ଏତେ ବାଟ ଯିବା ପାଇଁ। ହଁ। ଏଇଟା ହେଉଛି ଛୋଟ ଏଇଠି ଝରଣାଟା ଟିକେ ନାକୁ ଅଛି। ପାଣିରେ ଭସେଇ ଦେଇ ପଳେଇବ ସେ ତ ତଳକୁ।
ପେଟ ଦରଜ ହେଇଗଲା।
ଚାଲ। କି ମାନେ ଭଲ, ମାନେ ଏଠି ପ୍ଲେସ୍ଟା ଭଲ ଅଛି। କ୍ୟାମେରାଟା ଆଲାଉ କଲେ, ନହେଲେ DSLRଟା ନେଇକି ଆସିଥିଲେ ଭଲ ଫଟୋ ଫଟୋ ଦେଇଥାନ୍ତେ ନା।
ଚାଲିପାରୁନି।
ଦୌଡ଼ ଦୌଡ଼, ଚାଲ ଚାଲ। ସେମାନେ ବହୁତ ଆଗରେ ଯାଇ ପହଞ୍ଚିଲେଣି। ଆମକୁ ଜଲ୍ଦି ଏଇଠି ପହଞ୍ଚିବାକୁ ପଡ଼ିବ, ନହେଲେ ସେମାନେ ବୁଲିକି ଆଇଲା ଆମେ ଯାଇ ପହଞ୍ଚିଦେବା। ଚାଲ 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 ଚାଲ। କୁହ, ମାନେ ଯାହା କୁହ, ଗୋଟେ ଲଭର୍ସ ଗୋଟେ ଏମିତି ଜାଗା, ସେ କେଉଁଠି ଆଉ ସ୍ଥାନ କାଳ ପାତ୍ର କିଛି ଛାଡ଼ିବେନି। ମାନେ ଏତେ ଉଞ୍ଚାରେ, ଏତେ ପାହାଡ଼ ଉପରେ ଆସିକି ତାଙ୍କ ସ୍ମୃତି ଲେଖିଦେଇ ଯାଇଛନ୍ତି ଏଠି। ଆଜ୍ଞା, ଆମର ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଜନ୍ନତ। ଚାଲ ଦେଖାଉଛି ତମକୁ ଜନ୍ନତ କୋଉ ଭଳିଆ ଅଛି ଲୁକ୍ଟା ତମକୁ ଦେଖାଉଛି। ଚାଲ ଦେଖିବ, ଖତରନାକ ଲୁକ୍ ଭାଇ। ଓ ସିନ୍ଟା କିଛି ଏଇ ଟାଇପ୍ର ଅଛି। ଏଇ ଜିନିଷଟା ହିଁ ଦେଖିବାର ଥିଲା। ଉପରେ ସେଠି ରହିଲା ମନ୍ଦିର, ବାକି ସେଇଠୁ ପୁରା ଝରଣାଟା ପୁରା ବହି ବହି ଆସୁଛି। ତା ଖେଳ ଅଲଗା ପ୍ରକାର। ଚାଲ, ସେପଟେ ଝରଣା ଦେଖା ସରିଲା। ଏବେ ପାହାଚ ଚଢ଼ି ଚଢ଼ି ଉପରକୁ ଯିବା। ଉପରେ ଯାଇ ସେଠି ମନ୍ଦିରଟା ଅଛି, ମନ୍ଦିର ଦେଖିବାକୁ ଯିବା। ଭାଇ, ପାହାଚ ଏମିତି ଚଢ଼ି ଚଢ଼ିକି ଏନେ ଯିବାକୁ ପଡ଼ିବ। ଏଇ ଚାଲ ରେ।
ଭିଡ଼ି ଚାଲ, ତତେ କୋଉଠି ଗାଧେଇବାର ହୁଡ।
ଓ ଭାଇ, ଯେତିକି ତଳୁ ସେ ଯେଉଁ ପାହାଚ ଚାଲି ଚାଲି ଆଇଲାଣି, ଆଉ ଅବସ୍ଥା ନାହିଁ। ଏ ସର୍ଟକଟ୍ ନେଉଛୁ, ଏମିତି ବୁଲିକି ଏମିତି ଉଠିବୁ। ଏ ଦୁର୍ବଳରୁ ପୁରା ପେଲି ଉଠିଗଲାଣି ଭାଇ ସାହାବ।
ଭାଇମାନେ ଗଲୁ ମରିଗଲାଣି 300 ପାହାଚ ଚଢୁ ଚଢୁ। ଭିଡ଼ିଓ ଷ୍ଟାର୍ଟ।
ଫୋନ ଦ, ମୋର ଆଉ ବ୍ଲଗ୍ର ଅବସ୍ଥା ନାହିଁ ପ୍ରଭୁ। ଯେତିକି ଏତିକି ବାଟ ମନ୍ଦିର ଚାଲିକି ଆସ।
ଆହୁରି ଅଛି।
ଧଇଁ ସଇଁ ହେଇଯାଉଛି, କଣ କରିବି ମୁଁ କାଇଁ ଜାଣିପାରୁନି। ଆହୁରି କେତେ ପାହାଚ ଅଛି?
ଟିକେ ବ୍ଲଗ ଓନର ଟିକେ ବୁଲା। ଅବସ୍ଥା ସାଙ୍ଘାତିକ।
ପେଲା ଉଠିଲାଣି।
ଏଠି ସିନା ଗ୍ଲୁକୋଜ ଫ୍ଲୁକୋଜ ରଖିଥାନ୍ତ, ଟିକେ ଟିକେ ଦେଇଥାନ୍ତ। ହେଇ ଚାଲ ରେ। ଆରେ ଏମିତି କଣ ହଉଛ? କୋଡ଼ିଏ ଭଳିଆ ଚାଲୁନ। ଏତିକି ପାଞ୍ଚରେ ଥକି ଯାଉଛ। ଚାଲ। ଏତିକି ଉପରକୁ ଆସିବାର ଥିଲା, ମାନେ ହେ ତଳୁ ଏତିକି ଉପରେ ସନୁଆଇ ଆଉ ଅବସ୍ଥା ଅଛି ଏଠି। ଆଉ ସନୁଆଇ ଶହ ଶହ ହେଲାଣି। ହେ ପ୍ରଭୁ, ମାନେ ତ ଚଢ଼ିଲୁ ଚଢ଼ିଲୁ ପୁଣି ଖସୁଛୁ। ଚାଲ, ଯାହା ଯେମିତି ହେଇଛି ହେଇଛି। ଚାଲ, ଆଇଛ ତ ଥରେ ବୁଲିବ ମୟୂରଭଞ୍ଜ। ଚାଲ ମେଘ, ଅବସ୍ଥା କ'ଣ ବାବୁରେ? ତଳ ଆଡ଼େ ସର୍ଟକଟ୍ ନାହିଁ ଉଠି ଯିବାକୁ, ପୁଣି ଯିବ ପୁଣି ଆସିବ ଏଇପଟେ। ଆରେ ହେ ଦେବକୁଣ୍ଡ ବୁଲା ହେଇଗଲା, ଚାଲ ରେ, ଆଉ ହବନି। ଆବେ ଶୁଣୁ ଚିକୁଆଇ, ହେ ଚିକୁଆଇ, ଚିକୁଆଇ ଭାଇ, ହେ ଚିକୁ, କପିଳାସ ଚଢ଼ିଲା ବେଳେ କ'ଣ କହିଥିଲୁ ଜାଣିଛୁ ପିଲାଙ୍କୁ? ଅଧା ବେଳେ ଚଢ଼ିଲୁ ଉପରୁ, ଯେଉଁ ଦେବସଭା ଲୋକସଭା ନାହିଁ, ସେଠି ଗଲାବେଳକୁ ଲୋକଙ୍କୁ ଆମେ କହିଲୁ, ଆରେ ଉପରକୁ ଚାଲ, ଉପରେ ଗୁଜୁରାତି ଗଛ ଅଛି। ସବୁ ଚଢ଼ିଲେ ଆଉ ଉପରେ ଗୁଜୁରାତି ଗଛ ଅଛି। ଚଢ଼ିଲୁ ଚଢ଼ିଲୁ, ଆଉ ଅଧା ବାଟରେ ଯେତେବେଳେ ହେଇଗଲା, ଆରେ ଗୁଜୁରାତି ଗଛ ଗୁଡ଼ା ଏଠି ନଥିଲା ରେ, ସେ ଅଲଗା ଗୋଟେ ପାହାଡ଼ ଉପରେ ଥିଲା, ମନେ ନାହିଁ ଆଉ। ପୁଣି ଏପଟେ ଚଢ଼ିବ, ଏପଟେ ଓହ୍ଲେଇବ। ଅବସ୍ଥା ଥିଲା ରେ। ରୋପ we କର।
ଏଇଟା କମ।
ରୋପ we କର। ଆରେ ଏଇଟା ଏ ପାଞ୍ଚଟା ବାଧିବନି, କାହିଁକି କହିଲ? ଏ ଦେଖ, ଓହ୍ଲେଇଲ ଟିକେ ଚାଲିକି ଯିବ, କିନ୍ତୁ ସେଇଟା ସଡନ୍ ଚଢ଼ିବ।
ଗଭର୍ଣ୍ଣମେଣ୍ଟକୁ ମନା କରିଦେଲେ ହବ, ସେ ତାଡ଼ିଦବ।
ହଁ, ପୁଣି ତାଡ଼ିକି ଏନେ ବନେଇବ।
ଲିଫ୍ଟ ସିଷ୍ଟମ କରିବା, ଯାହା ପଇସା ନିଅ ପଛେ ଲିଫ୍ଟ।
ହୁଁ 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 ଠିକ ଠିକ ଠିକ। ସେ ରୋପ we କଲେ ହେଲେ ଚାଲିବ ଏଠି।
ସ୍ନାନ କର।
ଚାଲ, ମନ୍ଦିର ଭିତରେ ଫଟୋ ଉଠେ ଆଲାଉ ନାହିଁ, ତ ମୁଁ ଏଇଠୁ ଖାଲି ଦେଖେଇ ଦେଉଛି ସିନ୍ଟା କି ଏଇଠି ଭିତରେ ମନ୍ଦିରଟା ଅଛି। ଏ ବୋର୍ଡ଼ଟା ଏଠି ଲାଗିଛି, ନଉନି ଭିତରକୁ ଫୋନ୍। ବାକି ଚାଲ, ଆଉ ଜୋତା ଫୋତା ଖୋଲି ଦେଇକି ଯାଇକି ଟିକେ ଦର୍ଶନ କରିଦେଇକି, ସେଠି ଆଇଁଷ ଖାଇଷ ଯିବା କଥା ନୁହଁ, ଫିର୍ ବି ଯାଇକି ଦର୍ଶନ କରିଦେଇକି ଆସିକି ପଳେଇବା।
ଆଉ ଡେରି କରିନି, ମନ୍ଦିର ତ ଫୋନ୍ ହେଲା ନା, ଏଇଠି ବ୍ଲଗ୍ଟା କରିଦେଇ ପଳେଇବା। ସେଠି ପାଣି ସବୁ ଜୁମ୍ କରି ଦେଖାଉଛି, ପାଣି ଗୁଡ଼ା ସେଠି ଅଛି। ସେଇ ପାଣି ଏପଟେ ଝରଣା ଦେଇକି ଯାଉଛି। ଚାଲ ଯିବା ସେଠି ଦେଖିକି ଆସିବା। ଆଉ ଯେଉଁ ଝରଣାଟା ଆପଣମାନେ ଦେଖାଉଥିଲି, ସେ ଝରଣାଟା ଏଇଠୁ ହିଁ ଯାଇଛି। ବାକି ସେ ଟାଇମ୍ରେ ମୁଁ ଏଇ ଜାଗାରେ ଠିଆ ହେଇଥିଲି। ସେ ଟାଇମ୍ରେ ଏଇ ଜାଗାରେ ଛିଡ଼ା ହେଇକି ଭ୍ୟୁଟା ଦେଖିବା ଯାଉଥିଲା। ବର୍ତ୍ତମାନ ଆସି ତୁମକୁ ଏଇଠି ଭ୍ୟୁଟା ଦେଖାଉଛି। ୟାଠୁ ଆଗକୁ ଯିବାକୁ ମନା, ବାଡ଼ ବି ଲାଗିଛି, ତ ଏଇଠି ହିଁ ଦେଖିଦିଅ। ବାକି ମୁଁ ଫଟୋ କ୍ଲିକ୍ କରିକି, ବାକି ମୁଁ ଏଠି ଫଟୋ କ୍ଲିକ୍ କରିକି ବାହାରି ଯାଉଛି। ଏଠୁ ବାହାରି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ବାହାରି। ଭାଇ ସାହେବ, ଏଠି ଯେଉଁ ଭ୍ୟୁ ଆସୁଛି ନା, ମାନେ ଦେଖ, ସେ ଟପ୍, ଏପଟ ପାହାଡ଼, ଏ ପାହାଡ଼ ଟପ୍, ଏଠି ଗୋଟେ ପାହାଡ଼ ଟପ୍, ଏପଟ ଗୋଟେ ପାହାଡ଼ ଟପ୍, ମାନେ ଭ୍ୟୁଟା ପୁରା ଖତରନାକ ଆସୁଛି ଏଠି। ମାନେ ଯାହା କୁହ, ଏଇ ଜାଗାରେ ଲୁକ୍ଟା ବହୁତ ବଢ଼ିଆ ଆସୁଛି ଭାଇ। ମାନେ ପାଣିର ଆବାଜ ତ ବହୁତ ସେମାନଙ୍କୁ ଶୁଭାଉଥିବ, ଝରଣାଟା ତଳେ ହିଁ ଖତରନାକ ଭଲ ସାଉଣ୍ଡ ଆସୁଥିବ। ରହ।
ଦାଦି, ଆମେ ଯାଉଛୁ।
ସବୁଠୁ ମାନେ ଖତରନାକ ଜାଗାଟା ଏଇଠି ରହିଛି। ଏଇଠି ମେନ୍ ପାଣିଟା ଏଠୁ ହିଁ ଯାଉଛି। ଏଠୁ ଯାଇକି ବାକି ସେଠୁ ହେଇକି ମନ୍ଦିରଠୁ ତଳକୁ ଯାଉଛି, ତଳକୁ ଯାଇ ସେପଟେ ପଡ଼ୁଛି ଝରଣାରେ। ତ ଏଠି ହିଁ କିଛି ଏଇ ଟାଇପ୍ର ଭ୍ୟୁ ଅଛି। ଦେଖିବା, ଯଦି ତଳକୁ ଯାଇ ହେବ ତ ତଳକୁ ଯାଇକି ତୁମମାନଙ୍କୁ ଦେଖାଉଛି, ନହେଲେ ନାହିଁ ରିଟର୍ନ କରିଯିବୁ। ଦେଖିବା, ଚାଲ ଯିବା ତଳକୁ। ଆଉ ବାଟରେ ଆଇଲା ବେଳକୁ ସେଠି ଗୋଟେ ନିବାର ଉଦାହରଣ ଦେଉଥିଲି, ଏଠି ଗୋଟେ ଆମର ସେଇଥିରୁ ନିବା ଅଛନ୍ତି ଏଇଠି ମେଘାଇ। M+S, ଏସ୍ରେ କିଏ କିରେ?
ସରସ୍ୱତୀ।
ନିବା ତ ତମେ ନିବା ହେଲା, ତମେ ଏଇ ଯେଉଁ ଛପରି ଧନ୍ଦା ଗଲାନି। ଚାଲ ଚାଲ ଚାଲ, ଆଉ ତ ରିପିଟ୍ କଲୁ, ବ୍ଲଗ୍ରେ ପଡ଼ିବ। ମୁଁ ଘରେ ପବନ ତାକୁ କହିବି, ଟିକେ ଦେଖିବେ ହେଲା। ମୁଁ କହିଦେଉଛି, ତୁ କାହିଁ କହିବୁ? ମାନେ ଏଇଠି ଗୋଟେ ବାଟ ଅଛି, ଏପଟ ଗଲୁ ଫାଷ୍ଟ ଗୋଟେ ଝରଣା ଦେଖିଲୁ, ତାପରେ କହିଲା ଏପଟେ ଗୋଟେ କୁଆଡ଼େ ବାଟ ଅଛି। ମୁଁ କହିଲି ସେପଟ ଗଲୁ ଛୋଟ ଝରଣା ଦେଖିବୁ, ଏପଟ ଗଲୁ ବଡ଼ ଝରଣା ଦେଖିବୁ। କହିଲା ତାଠୁ ଭଲ ମୁଁ ଘରକୁ ଗଲେ ତାଠୁ ବଡ଼ ଝରଣା ଦେଖିବି। ସେଟା ଯିଏ ଜାଣିଛି ସେ ଜାଣିଥିବ। ବାବୁ, ये जो କଷ୍ଟ କଷ୍ଟ ସହି ହଉନି, କାହାକୁ କହି ହଉନି। हे प्रभु, हे हरि राम कृष्ण जगन्नाथम प्रेमानंदे, ये क्या हुआ? मेरा गामछा भी खुल गया। ଚାଲ ରେ। ଓକେ, ମାନେ ମୟୂରଭଞ୍ଜରେ ତ ଆଉ କେଉଁ ଜାଗା ବୁଲି ବି ପାରିଲୁନି, କେଉଁଠି କିଛି ଜାଗା ନଥିଲା ଦେଖିଲା ଭଳିଆ। ଇଏ ଗୋଟେ ଜାଗାକୁ ଆଇଲୁ ଯେ ଏଠି ନା ଫଟୋ ଉଠେଇ ପାଇଲୁ ନା କ୍ୟାମେରା ଟିକେ ଆଣିପାଇଲୁ, କିଛି ତ ନାହିଁ। ଖାଲି ବ୍ଲଗ୍ରେ ଯାହା ଯେତିକି ଟିକେ ଦେଖିଲ, ଏନ୍ଜୟମେଣ୍ଟ ସେମିତି କିଛି ବି ନାହିଁ ଏଠି ହେଲା। ଆଉ ଯଦି ମୟୂରଭଞ୍ଜ ଆସିବ ବୋଲି ପ୍ଲାନିଂ କରୁଛୁ ଆସିବ ବୋଲିକି, ଆଉ ଗୋଡ଼ା ତଳେ ପଡ଼ିକି କହୁଛି ଭାଇ, ଟଙ୍କା ଆଉ 1000 2000 କି ଟଙ୍କା 10,000 ଖର୍ଚ୍ଚ କରି କୋରାପୁଟ ପଳା, ତମ ଗୋଡ଼ା ତଳେ ପଡ଼ୁଛି, ଆଡ଼େ ଆସନି, ମୟୂରଭଞ୍ଜ ଆସନି।
ଏନ୍ଜୟ ହେଲା କିନ୍ତୁ ଆମେ
ମୟୂରଭଞ୍ଜ ଆସନି।
ମୟୂରଭଞ୍ଜ ଟୋଟାଲି ଆସିବନି।
ଏନ୍ଜୟ ହେଲା କିନ୍ତୁ ଆମେ ଯୋଉ ପ୍ରକାର ଏନ୍ଜୟ କରିବାକୁ ଚାହୁଁଥିଲୁ ସେଇଟା
ସେ ଯୋଉ ଏନ୍ଜୟ ହେଲା, ସେ ଏନ୍ଜୟକୁ ଚାରି ଖୁରାକୁ ଜୁହାର। ତାଠୁ ଭଲ ଆମ ଗାଁରେ ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ରୋଷେଇ କରିଦେଇଥାନ୍ତେ। ଚାଲ, ଯାହା ହେଲା ହେଲା, ଆଉ ଭାବିଲେ କିଛି ନାହିଁ, ବାଲେଶ୍ୱର ଟିକେ ବୁଲିକିରି ପଳେଇବା ଘରକୁ। ଘରକୁ ଯାଇକି ଗୋଡ଼ା ଟିକେ ଶୋଇଲେ କାଲି ଅରୁଆ ଡାଲମା ଖାଇବା।
ମାଡ଼ ହବ।
ଚାଲ ଚାଲ। ମାନେ ଗୁଡୁ, ତମେ ବିଶ୍ୱାସ କରିବନି, ତମକୁ ମୁଁ କହୁଛି, ତମେ ମୋଠୁ ବଡ଼, ଭବିଷ୍ୟତରେ ବାହା ହେଇକି ପିଲା ଛୁଆ ହେଲେ ତମେ କହିବ ଆମର ସେ ପାଣ୍ଡବ ବଖରା ଜଙ୍ଗଲ, ନହେଲେ ପାଣ୍ଡବ କୁଦୁ, ନହେଲେ ସେ ଭଁରା ଗୋଟେ ଜଙ୍ଗଲ ବୁଲେଇ ଦବ, ତମେ କହିବ ମୟୂରଭଞ୍ଜ ଆସିବନି। କାଲି ରାତି 11ରୁ ଆଜି ଦିନ 2:30 ହେଲାଣି, ଗୋଟେ ଦେଖିଲା ଭଳିଆ ଜିନିଷ ନାହିଁ।
ଗୁଡୁ, ମୁଁ ସାଇଡରେ ବସିବି।
ସାଇଡରେ ନା ଉପରେ? ଚାଲ ଚାଲ ଚାଲ, ଆଉ ଡେରି କରନି, ଗାଡ଼ିରେ ବସିକି ଏଠି ଛୁମନ୍ତର ହବା, ବାଲେଶ୍ୱରରେ ଯାଇ କଥାବାର୍ତ୍ତା। ହଁ, ତମରି ଆଡ଼ିକି ହେଇଛି ବା, ତମରି ଆଡ଼ିକି ହେଇଛି। ଏ ଟିକିଆ ଦା, ଏ ଶୁଣ ଶୁଣ ଶୁଣ, ତମେ ବାହା ହେଇକି ତମର ଝିଅଟିଏ ହେଲା, ତମ ଝିଅ ବଡ଼ ହେଲେ ତମେ ଯଦି କହିବ ବାପା ଯିବି ମୟୂରଭଞ୍ଜ ବୁଲିବାକୁ, ତମେ କ'ଣ କହିବ?
ମୁଁ କହିବି ତୁ ଆମର ଏ
ଭଁରାଗଡ଼ ଜଙ୍ଗଲ ବୁଲିଯା।
ଆମ ନିଆଳି ବୁଲୁ, ପାଣ୍ଡବ ତୁ ବୁଲୁ, କିନ୍ତୁ ମୟୂରଭଞ୍ଜ ଆସନା।
ପାଣି ଆଣିକି ଆସିବେ, ଏକାଥରେ ଉଠିବ।
ଓଡ଼ିଶା ମାନେ 30ଟା ଜିଲ୍ଲା, 30ଟା ଜିଲ୍ଲାରୁ ଏଇ ଜିଲ୍ଲାରେ ଆମ ଓଡ଼ିଆ ଭାଷାରେ ଯୋଉ ଗୋଟେ କଣ ଲଗା
ନିଅ, ଓଡ଼ିଆ ବର୍ଣ୍ଣମାଳା ଅଛି ଗୋଟେ ନିଅ।
ନା, ତା ପୂର୍ବରୁ ଲଗେଇ ଦେଇ ତାକୁ ଡିଲିଟ୍ କରିଦେ।
ଆଉ କିଏ ରହିଲେ?
ଖାଲି ଶାଳା।
ନେକ୍ସଟ ବର୍ଷ ଆଇଲା ବେଳକୁ ମୟୂରଭଞ୍ଜ ଯେମିତି ମାନ।
ବାଟୁ ଭାଇ କଣ ଆଁ କହିଲା? ବାଟୁ ଭାଇ, କଣ କହୁଛ?
ପୁଣି ମାଗୁଛ ପାଣି।
ସନୁ ଭାଇ, କଣ ତୋ ପୁଅ ବଡ଼ ହେଲା ଆସିବଟି?
ଆଉ ଏଗୁଡ଼ା ସବୁ ପଡ଼ିବଟି।
ତୋ ପୁଅ ବଡ଼ ହେଲା ଆସିବଟି? ମନ୍ଦିର ମନ୍ଦିର ବାହା ହେଲା ପରେ ନେଇକି ଆସିବଟି ଖୁଡ଼ିକି? ଯିଏ ଆଣୁ କି ନ ଆଣୁ, ମୋ ନନ୍ଦେ ନେଇକି ଆସିବ। ଚାଲ, ଆଉ ଅବସ୍ଥା ନାହିଁ, ବହୁତ ନିନ୍ଦି ଦେଲୁ। ଚାଲ, ଗାଡ଼ିରେ ବସି ବାଲେଶ୍ୱର ପଳେଇବା।
ସମସ୍ତେ ବସିଲେଟି।
ବାଲେଶ୍ୱର ଆମେ ଏଣ୍ଟ୍ରି କରିସାରିଲୁଣି। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆମେ ଯାଉଛୁ। ବାକି ସେଠି ଯେଉଁ ପାହାଡ଼ ହେରିକା ଅଛି, ପାହାଡ଼ ଭ୍ୟୁଟା ଦେଖୁଛି ରୋଡ଼ ଉପରେ। ବସ ଭାଇ, କ'ଣ ଲାଗୁଛି। ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି ଆସି 5ଟା। ଆମେ ଆସି ପହଞ୍ଚିଲୁ ବାଲେଶ୍ୱର। ଡାଇରେକ୍ଟ ସେଠୁ ବାହାରିଗଲୁ ମୟୂରଭଞ୍ଜରୁ ବାହାରିକି ବାଲେଶ୍ୱର, ମୟୂରଭଞ୍ଜ ଯାହା ବୁଲୁ ବୁଲୁ ବାଲେଶ୍ୱର ଆସିଗଲୁ। ବାଲେଶ୍ୱରରେ ଏବେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। 5:30ରେ ବନ୍ଦ ହେଇଯିବ। ଆସି ଟାଇମ୍ ହେଲାଣି 5ଟା, ଅଧଘଣ୍ଟା ଭିତରେ ଏଠି ପଶିବାର ଅଛି ନା, 5:30ରେ ବନ୍ଦ ହେଇଯିବ।
1 କିଲୋମିଟର ଗୋଟେ ରହିଲା ବାଟ।
1 କିଲୋମିଟର ଭିତରକୁ ଯିବୁ ହେଲା। ଜଲ୍ଦି ଯାଇକି ଆଗ ସେଠି ମନ୍ଦିର ଭିତରେ
କି ଦୃଶ୍ୟ ସାମ୍ନାରେ, ବହୁତ ଭଲ ଦୃଶ୍ୟ ଅଛି ପାହାଡ଼ର।
ସାମ୍ନାର ଭ୍ୟୁଟା ତମକୁ ଖତରନାକ ଭ୍ୟୁଟା ଦେଖାଉଛି। ଆଗ ଚାଲ ଜଲ୍ଦି ଯିବା ଭିତରେ, ଇଏ କରିବା। ସାମ୍ନାର ଭ୍ୟୁଟା ଦେଖ, ପାହାଡ଼ର ଭ୍ୟୁଟା, ଓ ଭାଇ!
ସେ ମୁଣ୍ଡ ଆଣେ।
ମାନେ ପୁରା ଏପଟ ସାଇଡ଼ରୁ ଭ୍ୟୁ ପୁରା ଏମିତି। ମାନେ ସେଠି ମୟୂରଭଞ୍ଜରେ ଯେଉଁ ବୁଲାଟା ଯେଉଁ ମନଟାରେ ଯେଉଁ କଷ୍ଟ ଦେଇଥିଲା ନା, ପଇସା ଯେଉଁ ଲାଗିଥିଲା କି ନାହିଁ, ଟୋଟାଲ ଲସ୍, ଏଠି ପୁରା ୱର୍ଥ ଇଟ୍, ପୁରା ୱର୍ଥ ଇଟ୍। ମାନେ ଏମିତିଆ ଜାଗା ବୁଲିଲେ ମଜା ଆସିଯିବ। ଚାଲ ଯିବା ଉପରେ ଯାଇକି ପୁଣି 1 କିଲୋମିଟର ଚାଲିବାକୁ ପଡ଼ିବ। ଯାଇକି ଉପରେ ଦର୍ଶନ କରିକି ଆସିବା। ଆଉ ଚାଲ ମେଘ, ରେଡ଼ି ରେଡ଼ି ତ? ମାନେ ଭ୍ୟୁଟା ଏଠି ଖତରନାକ ଲାଗୁଛି, ଯାହା କୁହ ଭାଇ, ଖତରା ଭ୍ୟୁ।
ସତରେ।
ରେଡ଼ି?
Ready ready.
ଚାଲ ଚାଲ। ଟାଇମ୍ ହେଇଗଲା ଆସିକି, ମାନେ କ'ଣ କହିଲ, 5ଟା 11। ଆମ ଟାଇମିଂ ଆକ୍ଚୁଆଲି ଭୁଲ ଥିଲା, 5:30 ନୁହଁ, 5ଟା ବେଳେ ବନ୍ଦ ହେଲା। ତ ଆମେ ଆସି ଏତେ କଷ୍ଟରେ ସେଠି ପହଞ୍ଚିଲା ପରେ ଏଠି କହୁଛନ୍ତି ନାଇଁ, 5ଟାରେ ହିଁ ଲାଷ୍ଟ, 5ଟାରେ ବନ୍ଦ, 5:30 ଯାଏଁ ନୁହଁ। ଏଠି ନୋଟିସ୍ ଲେଖା ହେଇଛି, ଆମେ ଆଉ ଜାଣିନୁ।
ଲିମିଟ୍ କିନ୍ତୁ ଅଛି 6ଟା।
ଛାଡ଼, ଆଉ କିଛି ଇଏ ନାହିଁ, ଛାଡ଼। ଆକ୍ଚୁଆଲି ଦର୍ଶନ କରିବା ଯୋଗ ହିଁ ନଥିଲା। ଯାହା ହେଇଛି ହେଇଛି, ଚାଲ ଚାଲ ଯିବା ଭାରି। ଆଉ କ'ଣ, ଆଉ କିଛି କରିହେବନି। ଯିବା ଚାଲ, ଡାଇରେକ୍ଟ ଚାନ୍ଦିପୁର ବିଚ୍ ଯିବା। ସେଠି କ'ଣ ହେଉଛି ଦେଖିବା। ଚାନ୍ଦିପୁର ଯିବେ ବୋଲି ଭାବୁଛନ୍ତି, ଚାନ୍ଦିପୁର ବିଚ୍ ଯାଇକି।
ଦୀଘା। ଦୀଘା, ଚାନ୍ଦିପୁର ନା ଭଲ।
ଦୀଘା, ଦୀଘା ଚାଲ ତ, ଡାଇରେକ୍ଟ ଯିବା ଦୀଘା ବିଚ୍ରେ କ'ଣ ପକୋଡ଼ା ହେରିକା କରିବେ, ପକୋଡ଼ା ଖାଇ ସେଠୁ ପୁରା ଡାଇରେକ୍ଟ ରିଟର୍ନ ଘରକୁ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ଏଇଠି ହେଉଛି 5ଟା 47, ମାନେ ଅଲମୋଷ୍ଟ 6ଟା ବାଜିଗଲାଣି। ଆଉ ସନ୍ଧ୍ୟା ମାନେ ହେଲାଣି ଧୀରେ ଧୀରେ କି ଥଣ୍ଡା ବି ପଡ଼ିଲାଣି ଏଠି। ମୁଁ ଖାଲି ଏଠି ପଞ୍ଚଲିଙ୍ଗେଶ୍ୱର ମନ୍ଦିରଠୁ ଏଇଟା ଗୋଟେ ଆଣିଲି, ଆମର ଯେଉଁ ଆଦିୟୋଗୀର ଗୋଟେ କାର୍ ଡେକୋରଟା ଆଣିଲି ହେଲା। ତ ଆମ ଲର୍ଡ଼ ଓମନିରେ ଲାଗିବ ଏଇଟା। ଆଉ ଯିବା ସେପଟେ, ସେ ଫୋନ୍ କରିକି ସବୁ ଚଢ଼ିଲେଣି, ଜଲ୍ଦି ଆସ, ଜଲ୍ଦି ଆସ, ଗାଡ଼ିକି ଆସ। ଯିବା ଜଲ୍ଦି ଯାଇକି ଇଏ କରି ପୁଣି ଦୀଘା ବିଚ୍ ଯିବୁ। ଦୀଘା ବିଚ୍ଠୁ ପୁଣି ଘରକୁ ବାହାରିବୁ। କେତେବେଳେ ହେଉଛି ଘରେ ପହଞ୍ଚିବା ଠିକଣା ନାହିଁ। ଚାଲ ଚାଲ ଏ ଚାଲ ରେ। ଓକେ ଗାଇସ୍, ତ ଆମେ ଆସି ଟାଇମ୍ ହେଇଗଲାଣି, ଦେଖି ରୁହ କହୁଛି, ଟାଇମ୍ ହେଲାଣି 10ଟା 13। ଆମେ ଆକ୍ଚୁଆଲି ଏଠି ଆସିକି ଚାନ୍ଦିପୁରରେ ପହଞ୍ଚିଲାଣୁ 8ଟା ବେଳୁ ନା ପହଞ୍ଚିଲେ?
ଫଙ୍କସନ୍ଟା ମୁଁ ଦେଖୁନୁ।
8ଟା ବେଳୁ ପହଞ୍ଚିଲେ ନା? 8ଟା ବେଳୁ ପହଞ୍ଚିଲେ। ବୁଲିକି ଫଙ୍କସନ୍ ଦେଖେଇ ହେଉଥିଲୁ। ଫଙ୍କସନ୍ ଭିଡ଼ିଓ ଗୁଡ଼ା ମୁଁ କରିଦେବି, ଫଙ୍କସନ୍ ଭିଡ଼ିଓ ପକେଇଦେବି, ଦେଖିଦେବ। ଗୋଟେ ଫଙ୍କସନ୍ ସେଗୁଡ଼ା ହେଲା। ତାପରେ ଏଠି ପକୋଡ଼ା ତିଆରି ଚାଲିଥିଲା, ପକୋଡ଼ା ବସିକିନା ଖାଉଛୁ। ପକୋଡ଼ା ଖାଇସାରିକି ବାହାରି ଯିବୁ ସିଧା ଘରକୁ। ଆଉ ଡେରି ନ କରି ମୁଁ ଖାଇଦିଏ ଜଲ୍ଦି ପକୋଡ଼ା, ଭୋକ କଲା। ଇଏ ଖାଇସାରିଲାଣି, ଜଲ୍ଦି ଜଲ୍ଦି ଖାଇ ବାହାରିବା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 11ଟା 6। ମାନେ କାଲି ଏତେବେଳକୁ ସେଠୁ ବାହାରିଥିଲୁ, ବର୍ତ୍ତମାନ ଏଠୁ ବାହାରିବୁ। ଅଲରେଡ଼ି ସବୁ ପ୍ରୋଗ୍ରାମ୍ ସରିଲାଣି, ପକୋଡ଼ା ଫକୋଡ଼ା, ଚିକେନ୍ ପକୋଡ଼ା ସରିଲାଣି, ଚିକେନ୍ ପକୋଡ଼ା ଖାଇବା ସରିଲାଣି। ବାକି ଏଠି ସବୁ ଆଜି ପୁରା ଖଣ୍ଡା ଖଣ୍ଡା ଲାଗା ଧରିଲାଣି। ଆରେ କ'ଣ ଖେଳିବ ଛୋଟ ଛୁଆ?
ମତେ ଟିକେ ଦେଖାବେ, ମୁଁ ଆଙ୍କର ଖାଲି।
ଏ କ'ଣ ଛୋଟ ଛୁଆ ମାନେ କେଇ ଯା ଖଣ୍ଡା ଟୋଟାଲ ୟାଙ୍କ ଦୋକାନ ସବୁ ଯାକ ଖଣ୍ଡା ପୁରା ଶେଷ କରିଦେଲେ। ଏ କ'ଣ ଗାଡ଼ି ସାରା ଆଜି ଖଣ୍ଡା ଯୁଦ୍ଧ କରିବ ନା? ହଉ ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି, ମାନେ ହାଲତ ଢିଲା ହେଲାଣି, ଏଠୁ ଜଲ୍ଦି ନେଇକିରି ବାହାରି ଯିବା। ଏବେ ଯିବା, ସରିଲାଣି ସେଠି କାମ ସବୁ। ଓକେ, ତ ଚାଲ ଯିବା ଡାଇରେକ୍ଟ ପହଞ୍ଚିକି ସେଠି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ଅବସ୍ଥା ନାହିଁ। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ହେବ ମୁଁ ଆଉ ଆଡ଼୍ କରିବି, କିଛି ଆଡ଼୍ କରିବି, ନାଇଁ ଡାଇରେକ୍ଟ ଘରେ ପହଞ୍ଚି ବ୍ଲଗ୍ଟା ଏଣ୍ଡ କରିବି। ତ ଚାଲ ଦେଖିବା କ'ଣ ହେଉଛି ଆଉ।